ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଦେଓଧରା ଗାଁରେ ଦେଖିବାକୁ ମିଳିଛି ଅଦିନିଆ ବର୍ଷାର ତାଣ୍ଡବ। ଗତକାଲି ବିଳମ୍ବିତ ରାତିରେ ହଠାତ୍ ଦ୍ରୁତ ଗତିରେ ପବନ ବହିଥିଲା ଓ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇଥିଲା। ଫଳରେ ଦେଓଧରା ଗାଁର ଅନେକ ଗରିବ ଲୋକଙ୍କ ଘର ଭାଙ୍ଗିଯିବା ସହିତ ଘରର ଛପରକୁ ପବନ ଉଡ଼େଇ ନେଇଥିଲା ଓ ଘରେ ଥିବା ଅନେକ ଜିନିଷପତ୍ର ପାଣିରେ ଭିଜି ନଷ୍ଟ ହୋଇଯାଇଛି। ସେହି ଗାଁର ପୁଷ୍ପାଞ୍ଜଳି ଦୀପ, ତନ ଦୀପ, ନିରନ ଦୀପ, ତ୍ରିନାଥ ଦୀପ, ଯଜନ ଦୀପ, ଭଜନ ଦୀପ, ଚମ୍ପା ଦୀପ, ସନ୍ତୋଷ ଦୀପ, ରମବତୀ ଚିନ୍ଦା, ପଦ୍ମନ ଚିନ୍ଦା ଓ ହସବଲ ଦୀପ ପ୍ରମୁଖଙ୍କ ଅଭିଯୋଗ କ୍ରମେ ରଞ୍ଜନା ଆର୍ଆଇ ଶ୍ରୀଯୁକ୍ତ ହରିହର ସିଂ ଠାକୁର ଦେଓଧରା ଗାଁକୁ ଆସି ଘର ଘର ବୁଲି କ୍ଷୟକ୍ଷତିର ଆକଳନ କରି ତଦନ୍ତ କରିଥିଲେ।
ମୁଁ ଦେଓଧରା ସରପଞ୍ଚ, ମୋ ନାଁ ପୂର୍ଣ୍ଣଚନ୍ଦ୍ର ଦୀପ। ଆମ ଦେଓଧରା ଅଞ୍ଚଳରେ ଗତକାଲି ଅଦିନିଆ ବର୍ଷା ବହୁତ ତୋଫାନ ହେଇଥିଲା। ଆର୍ ଏହି ଝଡ଼ ତୋଫାନରେ ଆମ ଦେଓଧରା ଅଞ୍ଚଳରେ ନିରୀହ ଲୋକଙ୍କ ଘର ଝଡ଼ ବାସି ସହିତ ଅନେକ ନିରୀହ କ୍ଷତି ହୋଇଛି। ତେଣୁ ମୁଁ ପ୍ରଶାସନକୁ ଦାବି କରୁଛି ଯେ ସେମାନଙ୍କୁ କ୍ଷତିପୂରଣର ଦିଆଯାଉ, ସାହାଯ୍ୟ ଦିଆଯାଉ।
ସହଯୋଗ ଦିଆଯାଉ।
ଏତିକି କହି ମୁଇଁ।
ଏପଟେ ଦେଓଧରା ସରପଞ୍ଚ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଦୀପ ଓ ସମିତି ସଭ୍ୟା ପ୍ରତିନିଧି ଶ୍ରୀଯୁକ୍ତ ମହେନ୍ଦ୍ର ଦୀପ ସହିତ ଦେଓଧରା ଗ୍ରାମବାସୀ।
ଗତକାଲି ଅଦିନିଆ ବର୍ଷାରେ ଆମ ଦେଓଧରା ଅଞ୍ଚଳର କିଛି ଲୋକଙ୍କର ଘର ଦ୍ୱାର ଭାଙ୍ଗି ଯାଇଛି, ଛାତ ମଧ୍ୟ ଭାଙ୍ଗି ଯାଇଛି, ତାଙ୍କର ଅନେକ ଜିନିଷପତ୍ର କ୍ଷୟକ୍ଷତି ହୋଇଯାଇଛି। ତେଣୁ ମୁଁ ପ୍ରଶାସନକୁ ଦାବି କରୁଛି, ସେମାନଙ୍କର କ୍ଷୟକ୍ଷତି କିଛି ସହଯୋଗ କରାଯାଉ।
କ୍ଷୟକ୍ଷତି ହୋଇଥିବା ପରିବାରକୁ ସହଯୋଗ ଦିଆଯାଉ ବୋଲି ପ୍ରଶାସନ ପାଖରେ ଦାବି କରିଛନ୍ତି।
ମୋର୍ ନାଁ ହଉଛେ ତ୍ରିନାଥ ଦୀପ, ମୋର୍ ଗାଁ ହଉଛେ ଦେଓଧରା। ଲେକିନ୍ ଯେନ୍ ବର୍ଷା ହେଲା ଆଜ୍ଞା, ସବୁ ଘର ଦ୍ୱାର ସବୁ ଭାଙ୍ଗି ତୁଟି ଯାଇଛେ ଆଜ୍ଞା। ଧୁତା ପବନ କଡ଼ା ବର୍ଷାତେ ଯେ କିଛି ଆମର କିଛି ସହଯୋଗ ମିଳିଲେ ନାଇଁ ମିଳିଲେ ଆଜ୍ଞା, କିଛି ଆମେ ରକ୍ଷା ବଞ୍ଚି ପାରିବୁ ନାହିଁ ଆଜ୍ଞା। ସେ ବାବଦରେ ଏଛେନ୍ ମୋର୍ ଥାଉ ଥାଉ ମୋର୍ ବି ହେଇଯାଇଛି ଆଜ୍ଞା, ଆମର୍ ଗାଁର ବି ଅଞ୍ଚଳର କେତେ ଲୋକର ହେଇଯାଇଛି ଆଜ୍ଞା।
ତ ସରପଞ୍ଚକୁ କହିଲ?
ହଁ, ସରପଞ୍ଚ କେ ତ ଆଜ୍ଞା କୁହାହେଇଛେ। ତେଣୁ ତହସିଲ ଅଫିସ ବି ଆଜ୍ଞା ଏଠାନେ ଯାଇକରି ଆଜ୍ଞା କାଗଜପତ୍ର କରିକରି ଆଣିଛେଁ। ତେଣୁ ଆଜ୍ଞା ଏଇଠାନ୍ ଆପଣ କେବେ ଏଇଠାନ୍ ଆର୍ ଜଣାଉଛେଁ ଆଜ୍ଞା।
ଆର୍ କିଏ ଦେଖି ଆସିଥିଲେ କେଁ?
ହଁ, ସରପଞ୍ଚ ବି ହେଇଥିଲେ।
ଆଉ କିଏ ହେଇଥିଲେ?
ଆଚ୍ଛା, ଏରେ ତ ଆସିଥିଲେ, କାଣା ଲେଖିକି ନେଇଛନ୍, ଲେକିନ୍ ଯେ ଏରେ ବି ଆସିଥିଲେ ପରେ ଆଜ୍ଞା।